ପବିତ୍ର ଘୋଷଯାତ୍ରାରେ ସାରା ବିଶ୍ୱବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଖାସ କରିକି ମେଟ୍ରୋ ଟିଭି ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କି ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଯାହାର ଯାହା ସ୍ୱପ୍ନ ଅଛି ସବୁ ପୂରଣ ହେଉ। ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସାରା ବିଶ୍ୱରେ ନିରୋଳା। ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଇକ୍ୱାଲିଟିକୁ ଏନ୍ସିଓର କରିବା ପାଇଁ ମୁଁ ତ କହିବି ଭଗବାନ ଆସନ୍ତି ପ୍ରତ୍ୟେକ ବର୍ଷ 9 ଦିନ ପାଇଁ ବଡ଼ଦାଣ୍ଡକୁ। ସେଇ ଜାଗାରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତ ସେଇ ହିସାବରେ ମାନବ ସମାଜଙ୍କୁ ମୋର ବାର୍ତ୍ତା ରହିବ କି ପ୍ରଭୁ ଜଗନ୍ନାଥ ଯଦି ତାଙ୍କ ପର୍ବପର୍ବାଣୀରେ ଏନ୍ସିଓର କରୁଛନ୍ତି ଇକ୍ୱାଲିଟି, ଭେଦଭାବ ବିହୀନ ଏବଂ କାହାକୁ ନିନ୍ଦା ଅପନିନ୍ଦା ବା ଷ୍ଟିଗମାଟାଇଜ୍ କରିବା ପାଇଁ, ତ ଆମେ ମଣିଷମାନେ କିଏ? ତେଣୁ ଏଇ ଘୋଷଯାତ୍ରାରେ ଆମେମାନେ ସମସ୍ତେ ଶପଥ ନେବା, ସାରା ଦୁନିଆରେ ଥିବା ଯେତେକ ଭେଦଭାବ ଅଛି, ପ୍ରତ୍ୟେକ ମାର୍ଜିନାଲାଇଜ୍ ଗ୍ରୁପ୍ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ଗ୍ରୁପ୍ ହେଉ, ପର୍ସନ୍ ୱିଥ୍ ଡିସାବିଲିଟି ହେଉ, ସାନ ବଡ଼, ଜାତି, ଧର୍ମ, ରାଜନୈତିକ ସବୁଠୁ ଉର୍ଦ୍ଧ୍ୱରେ ରହିକି ଯଦି ଆମେମାନେ ଦେଖିବା, ସାରା ବିଶ୍ୱ ସୁନ୍ଦର ହେବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ। ଏବଂ ପରିଶେଷରେ ଆଉ ଥରେ ମେଟ୍ରୋ ଟିଭି ପରିବାର ସବୁ ସଦସ୍ୟମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଭଗବାନ କରନ୍ତୁ ପ୍ରତ୍ୟେକ ତୃଣମୂଳ ସ୍ତରର ବ୍ୟକ୍ତିବିଶେଷଙ୍କ ନ୍ୟୁଜ୍କୁ ଏହି ହିସାବରେ ପରିବେଷଣ କରନ୍ତୁ ଏବଂ ବହୁତ ଶୀଘ୍ର ମେଟ୍ରୋ ଟିଭି ଗୋଟେ ନମ୍ବର 1 ଚ୍ୟାନେଲ୍ ହେଇକି ଆସୁ। ଏଇଟା ହିଁ ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା।